ଗତକାଲି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅର୍ଥନୈତିକ ସର୍ଭେ ରିପୋର୍ଟରେ ରାଜ୍ୟର ଅର୍ଥନୀତିକୁ ନେଇ ଗୋଲାପୀ ଚିତ୍ର ଆଙ୍କିଛନ୍ତି ରାଜ୍ୟ ସରକାର। 2023-24 ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର 8%ରୁ 8.5% ମଧ୍ୟରେ ରହିବ ବୋଲି ଏଥିରେ ଆକଳନ ହୋଇଛି। ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାର ଅର୍ଥନୀତି 7.8% ବୃଦ୍ଧି ପାଇବ ବୋଲି ଆକଳନ ହୋଇଛି। ତେବେ ରାଜସ୍ୱ ଆୟ ବଢ଼ିଥିବା ବେଳେ ଆଗୁଆ ଆକଳନ ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ମୁଣ୍ଡ ପିଛା ଆୟ 1,50,676 ଟଙ୍କା। ରୋଜଗାର ବୃଦ୍ଧି ଉପରେ ଜୋର ଦେଇଛନ୍ତି ରାଜ୍ୟ ସରକାର। ମହିଳାଙ୍କ ଆତ୍ମନିଯୁକ୍ତି କ୍ଷେତ୍ରରେ ଜାତୀୟ ହାରଠାରୁ ଅଧିକ ସଫଳତା ପାଇଛି ଓଡ଼ିଶା। ରାଜ୍ୟର ହାରାହାରି ମାସିକ ମୁଦ୍ରାସ୍ଫୀତି ବି ଜାତୀୟ ହାରଠୁ କମ୍। 2022-23 ଆର୍ଥିକ ବର୍ଷରେ କୃଷି ଅଭିବୃଦ୍ଧି 6% ହେବ ବୋଲି ଓଡ଼ିଶା ଅର୍ଥନୀତି ସର୍ବେକ୍ଷଣରେ ଦର୍ଶାଯାଇଛି। ସେହିପରି ଶିଳ୍ପ କ୍ଷେତ୍ରରେ 6.05% ବୃଦ୍ଧି ପାଇବ ବୋଲି ଆଶା ରହିଛି। ସେବା କ୍ଷେତ୍ର 8.79% ଆଗକୁ ବଢ଼ିବ ବୋଲି ଆକଳନ ହୋଇଛି। 2021-22ରେ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ଏବଂ ପ୍ରଦର୍ଶନ ଭଲ ରହିଥିବା ଦର୍ଶାଯାଇଛି। 2022-23ରେ ଏ ଧାରା ଜାରି ରହିବ ବୋଲି ବା 2023 ଏବଂ 24ରେ ଏହି ଧାରା ଜାରି ରହିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର।